ଶୁଭ ସକାଳ, ଆପଣଙ୍କୁ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ବଜାର ବାର। ତ ଦେଖିବା ଦିନ ବଜାର କ'ଣ ହେଉଛି, ଆପଣଙ୍କୁ ବତେଇବି। ଯାହାକି ସାର୍ ତ ପହଞ୍ଚି ଗଲେଣି, ଆଉ ଆଜି ପହଞ୍ଚି ନଥିଲେ, 11:30 ହେବ ପହଞ୍ଚିଲା ବେଳକୁ। ପିଲାମାନେ ତ ସବୁ ଖାଇ ପିଇକି ରେଡ଼ି ହେଇଗଲେଣି ଆଉ ଘରେ ପୂଜା ବି ସବୁ ସରିଗଲାଣି। ତ ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ମ୍ୟାଗି ଯାହାକି କଣ୍ଢେଇ ମା ଆମ ନିଜେ ନିଜେ ଖାଇ ପକଉଛି। ପେଚି ମା ବି ନିଜେ ମୁହଁ ନଗେଇ ଲଗେଇ ଆଉ ଖାଇ ଦେଇଛନ୍ତି। ଖୁସି ଏଠି ତାର ଖାଉଛି। ଚୁଣ୍ଟା ବାବୁ ଏଠି ବସିକି ଖାଉଛନ୍ତି ଆଉ ବୋଉ ତାର ଗୋଟେ କରେଇ ଧରିକି ବଇଛି।
ଏବେ ମ୍ୟାଗି ହେଇଥିଲା।
ଆ ଦିହ।
ଜଣକେ ଦିହଳ ଆଉ କାଇଁ?
ଓହୋ ମା, ମୁଁ ଖୁଆଇଦେବି କହୁଛି, ଦେ ନା। ସେ ହେମିତି କରିବ ବୋଲେ ପକେଇବ।
ଭିଡ଼ିଓ ପାଟିରୁ କାଢୁଛି, ଖାଉଛି।
ମିଶ୍ରି ଭୁସି କିପରି ଏଠି ଆଳୁ ସିଝେଇ ଆଳୁ ତ ହେଇଗଲାଣି। ସେଠି ତିନି ଚାରିଟା ପଳେଇ ଆସିଲାଣି। ତ ଗୋଟା ସେଥିରେ ବନ୍ଦ କରିଦେବା। ଆଳୁ ସିଝା ହେଇଗଲା ମୋ ପାଇଁ। ସେଇ ଆଳୁ ଦେଖିପାରେ ବହୁତ ଆମ ମାଛ ଭାଜିକି ରଖିଦେଇଛି, ଏଠି ଝୋଳ କରିକି ରଖିଛି। ବୋଉ କରିଛି, ମୁଁ କରିନି। ଯାହାକି ମାଛ ଭଜା, ମାଛ ଝୋଳ, ପିଲାମାନଙ୍କ ପାଇଁ ସବୁ ଭଜା ରଖିଛି। ଆଉ ବାପା ବେସନ ସବୁ ଝୋଳ କରିଛି। ମୋ ପାଇଁ ତ ଆଳୁ ସିଝା ହେଇଛି। ଯାହାକି ନାସ୍ତାରେ ମୁଁ ତ ଚୁଡ଼ା ଖାଇ ଦେଇଥିଲି। ଯାହାକି ଫୋନ୍ ଚାର୍ଜିଂ ନଥିଲା ତ କ୍ଲିକ୍ କରିନି। ଏଇଠି ମା, ଇଆଡ଼େ ଦେଖିଆ ନା। ଗଣ୍ଡେଇ ଗଣ୍ଡେଇ, କଣ ଖାଉଛୁ?
ମାଛ ଭାତ।
ମାଛ, ଭାତ, ଡାଲି।
ଭାତ, ଡାଲି, ମାଛ।
ମୁଁ ଆସିବି ଆସିବି ବୋଲିକି କଣ କଣ କାଠ କୁଡ଼ି କହିଲେ ଆସିକି
ଆଜି ଗୋଟେ ନୂଆ ଲୋକ ଆଇଛନ୍ତି। ଏଇ, କଣ କରୁଛୁ? ଥାଟାକୁ ଆରି ଖାଇବା। ନାନା ଖାଉଛି, ଆରି ଖୁଆଇଦବା। ଭାଇ ମା ଖାଇକି ଗଲା ହେରି। ପେଚି ମା ପାଳି, ପେଚି ମା ଆଇଲା ନୁହଁ? ହଁ, ହଉ। ଚାର ଉପରେ ଭିଆଇପି ମାନେ ବସିକି ଖାଉଛନ୍ତି।
ଆସୁନୁ।
ପେଚି ମା।
ସକାଳୁ ଯାହା କରିକି ମୁଁ କୁଣ୍ଡେଇବି, ଟାଇମ୍ ହେଲାନି କାଲି ପରଦିନ ସିଏ ମୁଣ୍ଡ କୁଣ୍ଡେଇଗଲା।
ସିମେଇ ଖାଇଲା ଭଳିଆ ସୁଜି ସିମେଇ ଖାଇକି।
ହବ, ଭଲରେ ମାଡ଼ିକି ଲେଖା ହବ। ଜିନିଷ ଉପର ଲେଖିଛନ୍ତି, ମାଡ଼ିକି ଲେଖା ହବ। ଏବେ ଲେଖି ସାରିଲେ ମ୍ୟାଚ୍ କରିବୁ ସବୁ ପଢ଼ିକି। ପରେ ଏତେ ଅଳ୍ପ ପଛା ଲେଖିଦେ। ହବ, ସିଧା ଲେଖେ, ମାଡ଼ିକି ଲେଖେ। ପେନସିଲଟା ଯୋଉ ହବ ଠିକ୍। ଲିଭାନି ମା, ଲେଖେ।
ମାମା, ତାର କେଣ୍ଡେ ଅଛି।
ଲେଖ, ଲେଖ। ହବ ନା, ଲେଖ କହିଲି ନା ତୋତେ। ହେକ୍। ସେଗୁଡ଼ା ତ ଲେଖା ଅଛି, କଣ ପାଇଁ ରହୁଛୁ ତୁ?
ଲିଭି ଦେଇଛି।
କେତେ ବାହାନା କରୁଛୁ କଣ୍ଢେଇ ତୁ ଲେଖିବାକୁ?
ମାଇଲା ତ ସବୁ ପଢେଇ ଦେଲୁ।
ଭଲରେ ଲେଖେ ଆଗ। ଏଚ୍ ପିସା। ଆଣେ, ତଳକୁ ଆଣେ।
ତଳକୁ।
Very good. ତାପରେ ଜି। ଏଇଟା କ'ଣ? ଏଇଟା ଜି।
ଜି।
ଏଠି କୋଉଠି ଜି ଅଛି ଦେଖିବୁ?
ଜି ଏଇଟା।
ହଁ, ମିଶେଇ ଦେ।
ଏବେ ମାଣ ଖାଇ ମଡ଼େଇଲା।
ଜିରୋ ମିଶା।
କାଇଁ?
ହଁ, ତାପରେ ଆଉ ତାପରେ ଏଇଟା କ'ଣ? ଏଫ୍। ଏଫ୍ କୋଉଠି ଅଛି ଏଠି?
ଏଫ୍।
ହଁ, ମିଶେଇ ଦେ। ଏଇଟା ଏଫ୍। ଏଠୁ ଠିକ୍ ନେ। ହଁ। ହଁ, ଭଲରେ ଲେଖ ମା, ଏଟାକୁ ଭଲରେ ଇଏ କରିଦେ।
F. 1, 2, 3, 4, 5.
ଫାଇଭ୍ ପରେ? ଫାଇଭ୍ ପରେ?
6.
ହଁ, ଭେରି ଗୁଡ୍। ତାପରେ?
ତାପରେ 5।
ସିକ୍ସ ପରେ?
6।
ସିକ୍ସ ପରେ କ'ଣ?
6 ପରେ
ସେଭେନ୍।
7।
ସେଭେନ୍ ପରେ?
7 ପରେ 10।
ଏଇଟ୍।
8।
ଏଇଟ୍ ପରେ?
8 ପରେ 9।
ନାଇନ୍। ନାଇନ୍ ପରେ?
9 ପରେ
10।
10।
ଫାଇଭ୍ ଯାଏଁ, ସିକ୍ସ ଯାଏଁ ଭଲରେ ଆଉଛି, ଆଉ ତିନି ଚାରିଟା ଥର ମନେ ରହୁନି ବାଇ।
ମାମା।
ହ୍ୟାଲୋ।
ହ୍ୟାଲୋ।
ହଁ, ଫୋନ୍ କରି କ'ଣ ଉଠେଇଲନି?
ହଁ, ତୋ ଫୋନରେ ମୁଁ ଦୁଇଥର ଫୋନ୍ କରି, ଗାଡ଼ି ତ ଚଲାଉଥିଲି, ସେ ଚାରିଥର ଫୋନ୍ କଲିଣି, ତୋ ଫୋନ୍ ତ ଲାଗୁନି, ଆଉ ମୁଁ କ'ଣ କରିବି?
ଏ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଏଥର ପୁରା ଫୁଲ୍ ଫ୍ୟାମିଲି ହେଇଗଲା, ଯାହାକି ନାନୀ ତ ଥିଲା ଭୁବନେଶ୍ୱରରେ, ଆଉ ଭାଇଙ୍କ ଦେହ ତ ଭଲ ନାହିଁ, ଆଉ ମେଡ଼ିକାଲ ଦେଖେଇକି ଆଜି ଆସିଲା ଘରକୁ। ଖୁସି ତ ଆମର ଆସିଥିଲା ଆଗରୁ, ଆଜି ପୁଅ ବି ଆଇଲା। ମୋ ତରଫରୁ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ପିଲାମାନେ ସକାଳୁ ଉଠିକି ଆଉ ମ୍ୟାଗି ଖାଇବାଠୁ ନେଇକି ପୁରା ନାଇଟ୍ ଯାଏଁ। ବର୍ଷା ବି ବହୁତ ଜୋର ହେଉଥିଲା, ଯାହାକି ବର୍ଷା ହେଲା ବେଳେ ମୁଁ ତ ପୂଜା କରୁଥିଲି, ତ ସେଥିପାଇଁ ମୁଁ କ୍ଲିକ୍ କରିପାରିଲିନି। ଏତେ ଜୋର ବର୍ଷା ଆଜି, ମାନେ ଆସିଲା ପରଠୁ ଏତେ ବର୍ଷା ହେଲା, ବହୁତ ଜୋର ବର୍ଷା, କଚା ବର୍ଷା ହେଉଛି। ଯାହାକି ବର୍ଷା ଆସିଲେ କହନ୍ତି ଶୁଭ ସଂକେତ। ତ ବର୍ଷା ଆସିଲା, ନାନୀ ବି ଆସିଲା, କିନ୍ତୁ ନାନୀ କାହାକୁ କହିନି ଆସୁଛି ବୋଲି ଆଜି। ଆଉ ଯାହାକି ଆସିକି ପାଇଲା, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆସିକି, 4 ବର୍ଷ ପରେ ନାନୀ ସାଙ୍ଗେ ଦେଖା ହେଲା। ଆଉ ଝିଅ ତ ଆସିଥିଲା 3-4 ଦିନ ହେଲାଣି, ଆପଣ ଦେଖିଥିବେ। କିନ୍ତୁ ନାନୀ ଆସିଲା, ତାପରେ ଦେଖିପାରିବେ। କାଲି ତ ନାନୀ ସାଙ୍ଗରେ ମୁଁ ଯାଇ ଖାଲି ନାନୀ ଆସିଲା ତ ମୁଁ ଗୋଟେ କ୍ଲିକ୍ କରିଥିଲି। ତାପରେ ନାଇଟ୍ରେ ଦେଖିବା ପାଇଁ ହେଲା, ସମସ୍ତେ ବି ଶୋଇଲେଣି। ତ ଚାଲ ଦେଖିବା ଆପଣମାନଙ୍କୁ କେତେ ପସନ୍ଦ ଆସୁଛି। ଆପଣମାନେ ତ ସବୁବେଳେ କମେଣ୍ଟ କରନ୍ତି କି ତମେ ଆସିଲେ କାହିଁକି ଦିଦିମାନେ ଆସୁନାହାନ୍ତି? ଯାହାକି ମଝିଆ ନାନୀ ତ ଆସିନି, ଆଉ ବଡ଼ ନାନୀ ଭାଦ୍ରବ ମାସ ତ ସେଥିପାଇଁ ଆସିଲା, ଟିକେ ବୁଲି ଦେଇକି ଯିବ ବୋଲିକା। ଆଉ କିନ୍ତୁ ମଝିଆ ନାନୀ ତ ଭୁବନେଶ୍ୱର ଅଛି, ସେ ଯେତେବେଳେ ବି ଚାହିଁବ ସେତେବେଳେ ଆସିପାରିବ। ଦେଖିବା ସେ ଆସୁଛି ନାହିଁ, ଆଗକୁ କ'ଣ ହେଉଛି। ତ ଚାଲ, ନାନୀ ତ ଆସିକି ବହୁତ ଖୁସି ଲାଗିଲା ଦେଖିକି। ତ ଆପଣଙ୍କୁ କେତେ ଭଲ ଲାଗିଲା ଆଉ ସମସ୍ତେ ନିଶ୍ଚିତ ଆମର କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଦେଖିକି ମୁଁ ରଖୁଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ଆଜି ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।